ସୋମର ହାଇ ଆସୁଛି ଅନ୍ଧାରେ କଣ ମାନେ। ସୋମ, ହାଇ କରିଦିଅ।
କେଉଁ ଜନମରେ।
ଆମେ ଆସିଛି ବିଶ୍ଵକର୍ମା ପୂଜା ନାଲକୋ ଦେଖିବା ପାଇଁ। ଆଉ ମୁଁ ସବୁଠି ଜାଣିଥିଲି, କିନ୍ତୁ ବିଶ୍ଵକର୍ମା ପୂଜା ଏତେ ବଢ଼ିଆ ବାଗରେ ନାଲକୋରେ ହେଉଛି, ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି।
ଗାଡ଼ି ଚଲେଇବା ସମୟରେ
ସୋମ ତ ଖୁସି ଦେଖିକି ପୁରା।
ସେମାନେ ମଧ୍ୟ ଆକ୍ସିଡେଣ୍ଟରେ ପଡ଼ିବେ। ତେଣୁ ଏଇସବୁ ଅସୁବିଧାରୁ ରକ୍ଷା ପାଇବାକୁ ହେଲେ ଆପଣ ଏଇସବୁ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଟ୍ରାଫିକ ସୁଯୋଗରେ
ଦେଖ, ନମ କରିଦେ। ଜେଜେମା ହେଇରି ବୁଢ଼ୀ। ପାର୍କରେ ବୁଲିବୁ? ଏ ଛାଡ଼ନା, ହାତ କାଟନା। ସବୁ ପାର୍କରେ ବୁଲିବୁ? ଓଇ, ଡ୍ୟାନ୍ସ ଆଉ ଟିକେ ଧନଟେ ଡ୍ୟାନ୍ସ କରିଦିଅ, ନନଟେ ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ କରିଦିଅ। ସୋମ, ସୋମ, ଟିକେ ଡ୍ୟାନ୍ସ କର। ସେ କଣ ଶୁଣୁଛି?
କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁ ଠିକଣା, କି ଲକ୍ଷଣ ମାନ ଥିଲେ ସେ ବୃଦ୍ଧ ଦାରୁରେ।
ଆସିବୁନି? ଯିବାନି?
ଯିବା, ଯିବା।
ନାଇଁ, ସେ ଯିବନି।
ଲକ୍ଷଣ ମାନ ଥିଲେ ସେ ବୃଦ୍ଧ।
ବାପରେ, ଏତେ ସୁନ୍ଦର ସୁନ୍ଦର ମେଢ଼ ସବୁ ହେଇଛି।
ବିଭିନ୍ନ ରଙ୍ଗରେ, ବିଭିନ୍ନ ଢଙ୍ଗରେ ସଜେଇଛନ୍ତି। ତେଣୁ ନିଶ୍ଚିତ ଆପଣମାନଙ୍କୁ ଆକର୍ଷଣ ମଣ୍ଡପ ଗୁଡ଼ିକ କରିବ।
ଆମେ ଆଜି ନାଲକୋ ବିଶ୍ଵକର୍ମା ପୂଜା ଦେଖି ଆସିଛୁ। ଦେଖୁଥିବେ କେତେ ଭିଡ଼ ଆଉ କେତେ ଲୋକ ଅଛନ୍ତି ଏଠି।
ଅନୁରୋଧ କରିବି, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଭିଡ଼ର ସୁଯୋଗ ନେଇ, ଗହଳିର ସୁଯୋଗ ନେଇ ଏ ଅସାମାଜିକ ବ୍ୟକ୍ତିମାନେ, ଚୋରମାନେ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ମନେ ପଡୁଛି କାଳିଆରେ ତୋତେ ଝୁରି ଝୁରି। ମନ୍ଦିରରେ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ଏବଂ ସେଠି କେମିତି ଲ୍ୟାଣ୍ଡିଂ ହେଲା ଆମର ଲ୍ୟାଣ୍ଡର କେମିତି ମାନେ ଗୋଲ ହାଲି ପ୍ରାନ୍ତ ପୂଜା ମଣ୍ଡପ ଯାଆନ୍ତୁ। ସେଠି ଚନ୍ଦ୍ରୟାନ 3 ଆଉ ଚନ୍ଦ୍ରୟାନ 3 ସ୍ପେସ୍ ଲଞ୍ଚ କରାଯାଇଛି ଏବଂ ସେ କେମିତି କକ୍ଷପଥରେ, ପୃଥିବୀର କକ୍ଷପଥରେ ବୁଲିଲା। ସେଠି କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି, ଏ ଅଞ୍ଚଳର ଲୋକମାନଙ୍କୁ ମନୋରଞ୍ଜନ ପାଇଁ ଏବଂ ଆଧ୍ୟାତ୍ମିକ ଏବଂ ଏ 7 ଦିନ ଆପଣ ତୀର୍ଥସ୍ଥାନ ପର୍ଯ୍ୟନ୍ତ ବୋଲି ଅନୁଭବ କରିବେ। ଦର୍ଶକ ବନ୍ଧୁଗଣ, ଦୋକାନ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଭଲରେ ଜାଣିଛନ୍ତି, ଆମ ସରକାର ଆମ ଦେଶରେ ପଲିଥିନକୁ ବ୍ୟାନ୍ କରିଛନ୍ତି। ଯେଉଁ ଦୋକାନୀ ଭାଇମାନେ ପଲିଥିନ ବ୍ୟବହାର କରୁଛନ୍ତି।
କୋଉଟା ହେଲା?
ମୋ ବୋଉ ପାଇଁ କ'ଣ କିଣିଲ? ରୁମାଲଟା କିଣିଲ ବୋଲି ସାଙ୍ଗେ ସାଙ୍ଗେ ମୁହଁ ପୋଛିଲ। ଆଣିକି ଆସିନଥିଲ, ସେଥିପାଇଁ ଆଗେ ରୁମାଲ ନା କ'ଣ? ତାକୁ ଆସି ଖେଳିପାରିବନି। ଏବେ ଯୋଉଟା 30 ଟଙ୍କା ଲେଖାଏଁ। କ'ଣ?
ସେଟା ନବାନି ନା, କ'ଣ ଦରକାର? ଏଇଟା ଭାଇ ରଖ ସେଟା। ବେଲୁନ କେତେ? ରଖ ତ ଏଇଟା।
ବେଲୁନ ନା କହୁଛ? ବେଲୁନ କହୁଛ ନା ବେଲୁନ? ବେଲୁନ ପଳେଇବ ଗୋଟେ ଥର।
ଏଇଟା 150। କୋଉଟା? 50 ଟଙ୍କା ହେଇକି ଆସିବ ମାଉସୀ। ଜୋର ଫୁଙ୍କ, ଜୋର ଫୁଙ୍କ, ଜୋର ଫୁଙ୍କ।
ତାକୁ ଦିଅ ଫୁଙ୍କୁ ସିଏ। ଜୋରେ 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 ଫୁଙ୍କି ଦିଅ। ଏମିତି ହଉଛି, ଲଙ୍କା ଚପ୍ ଖାଇବ ବୋଲି ସୋମର ଏତେ ବ୍ୟସ୍ତ। ଦେଖ କ'ଣ ହଉଛି ସିଏ। ଏ ହେଇ ଆଣୁଛନ୍ତି, ଆରେ ଆଣୁଛନ୍ତି, ଆଣୁଛନ୍ତି, ଆରେ ଆଣିବି। ଏଇ ଏ ନେଲା ତମେ ତାକୁ, ସେ ତାର ସମ୍ଭାଳି ହଉନି ହେଲା। ଆରେ ବାବା ଆଣୁଛନ୍ତି, ଆଣିବେ ଆଣିବେ। ଓହ୍ଲେଇ ଓହ୍ଲେଇ ଓହ୍ଲେଇ। ସୋମ ତ ବିଶ୍ଵକର୍ମା ପୂଜାରେ ଏମିତି ହେଉଛି, ଦୁର୍ଗା ପୂଜାକୁ ଆଉ ଟିକେ ବଡ଼ ହେଇଥିବ, ସେ ଆହୁରି ଦୁଷ୍ଟାମି କରିବ। କ'ଣ ଖାଇବୁ ସୋମ? ରାଗିକି ଅନେଇଛି ତାକୁ। ଦିଆ ମାନେ ଲଙ୍କା ଚପ୍ ଦିଆଯାଇଛି, ତାକୁ ଦିଆଯାଇଛି। ହେଲେ ଗୋଟେ ଆଣିଦେନ, ଆମେ ଖାଇଦେଲୁ। ଆଉ ଥରେ ଯାଇଛନ୍ତି ତା ବାପା ଆଣିବା ପାଇଁ, ସେ ବ୍ୟସ୍ତ କିନ୍ତୁ ହେଉଛି ଖାଇବା ପାଇଁ। ସେ ଦବ, ସେ ଲଙ୍କା ଚପ୍ ଖାଇବା ପାଇଁ ଏମିତି ହେଉଥିଲା ତ ମୋତେ ଏବେ ଦବ।
ଆଉ ଦେବେ।
ଦେଖିଲେ, ଦବନି। ଆଉ ବାବାଙ୍କୁ ଦେଇଦେଲ, ବାବାଙ୍କୁ ଦେଇଦେ। ନା ନା, ବାବାଙ୍କୁ ଦେ। ହଁ, ବାବାଙ୍କୁ ଦବ, ମାମାକୁ ଦବନି।
ରାଗ ରାଗ ରାଗ, ଏ ରାଗ, ସେଟା ଖାଇବୁନୁ, ଦବୁନୁ। ରାଗ ସେଟା କାନା ଦେଇଦେ।
ତୋର କୋଉଟା ଚଏସ୍ ହେଉଛି କ'ଣ? ହେଲେ ଆମେ ପଳେଇବୁ।
କେତେ ଦେବେ? 200 ଟଙ୍କା, 400 ଟଙ୍କା, 200, 200 ଟଙ୍କା।
କେତେ? ରହ।
ଏଇଟା କୋଉଟା ଗଲେ?